ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଉନ୍ମୋଚିତ ହେବ ଲୁକାୟିତ ଇତିହାସ। କୋଣାର୍କ ମନ୍ଦିର ଗର୍ଭଗୃହରୁ ଖୋଲାଯିବ ବାଲି। ଏଏସ୍ଆଇ ପକ୍ଷରୁ ଭୂମି ପୂଜନ। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାରପଟୁ ଗର୍ତ୍ତ କରି କଢ଼ାଯିବ ବାଲି। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଡ୍ର ସେରିମନି ଜରିଆରେ ଭାଗ ହେଲା ଦଳ। ପୁଲ୍ ଡିରେ ଭାରତ। ଡ୍ର ସେରିମନି ଫଳାଫଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରତିଷ୍ଠା ହେବ 200 ଶଯ୍ୟା ବିଶିଷ୍ଟ ନୂଆ କ୍ୟାନ୍ସର ହସ୍ପିଟାଲ। 650 କୋଟି ବିନିମୟରେ ପ୍ରତିଷ୍ଠା ହେବାକୁ ଥିବା ହସ୍ପିଟାଲରେ ଉପଲବ୍ଧ ହେବ ସମସ୍ତ କର୍କଟ ରୋଗ ଚିକିତ୍ସା। ବିଏସ୍କେୱାଇ କାର୍ଡଧାରୀଙ୍କୁ ମିଳିବ ମାଗଣା ସୁବିଧା। କଟକରୁ ପୁଣି ଜବତ ହେଲା ନକଲି ଔଷଧ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଟେଲମା 40 ଓ ଟେଲମା ଏଏମ୍ର ନକଲି ବ୍ରାଣ୍ଡ ବିକ୍ରି ହେଉଥିବା ଅଭିଯୋଗ। ଭେଜାଲ ଔଷଧ ବ୍ୟବହାର ବନ୍ଦ ସହ ବଜାରରୁ ଫେରାଇ ନେବାକୁ ଚିଠି ଲେଖିଲେ ଡ୍ରଗ୍ସ କଣ୍ଟ୍ରୋଲର। ବିଭିନ୍ନ ସ୍ଥାନରେ ଚଢ଼ାଉ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ଅନଲାଇନରେ ଦର୍ଶନ ସହ ମିଳିବ ପୂଜା ଓ ପ୍ରସାଦ ସେବନର ସୁବିଧା। କର୍ଣ୍ଣାଟକ, ତାମିଲନାଡୁ ଭଳି ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ କଢ଼ାଯିବ ବାଲି। ଏନେଇ ଗୁରୁବାର ଭୂମିପୂଜନ କରିଛି ଏଏସ୍ଆଇ। ଉନ୍ନତ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରି ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବାକୁ ଯୋଜନା କରାଯାଇଛି। ଏଥିପାଇଁ ଘରୋଇ କମ୍ପାନୀ ବିଡିଆର୍ ନିର୍ମାଣ ପ୍ରାଇଭେଟ ଲିମିଟେଡ୍କୁ ଏହି ଟେଣ୍ଡର ମିଳିଛି। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାରପଟୁ ଗର୍ତ୍ତ କରି ଗର୍ଭଗୃହରୁ ବାଲି କଢ଼ାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ଗୁରୁବାର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଭୂମି ପୂଜନ କରାଯାଇଛି। ଏହି କାର୍ଯ୍ୟ ପାଇଁ 3 ବର୍ଷ ଲାଗିବ। ଉନ୍ନତ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରି ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବାକୁ ଯୋଜନା କରାଯାଇଛି। ଏଥିପାଇଁ ଘରୋଇ କମ୍ପାନୀକୁ ଟେଣ୍ଡର ମଧ୍ୟ ଦିଆଯାଇଛି। ବିଡିଆର୍ ନିର୍ମାଣ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ ଏହି ଟେଣ୍ଡର ମିଳିଛି। ଘରୋଇ କମ୍ପାନୀ କେବଳ ବୈଷୟିକ ଜ୍ଞାନକୌଶଳ ଯୋଗାଇବ ଓ ବାଲି କାଢ଼ିବା କାର୍ଯ୍ୟରେ ଏଏସ୍ଆଇର କର୍ମଚାରୀମାନେ ନିୟୋଜିତ ହେବେ ବୋଲି କୁହାଯାଇଛି। ବୈଷୟିକ ଜ୍ଞାନକୌଶଳ ଲାଗି ଘରୋଇ କମ୍ପାନୀ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ଆରମ୍ଭ ହୋଇଛି। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାରପଟୁ ଗର୍ତ୍ତ କରି ଗର୍ଭଗୃହରୁ ବାଲି କଢ଼ାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। 5ରୁ 7 ଫୁଟ ଗାତ ଖୋଳି ବାଲି କଢ଼ାଯିବ। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଇଂରେଜମାନେ ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ। 120 ବର୍ଷ ହେଲା ମନ୍ଦିର ଗର୍ଭଗୃହରେ ବାଲି ଭରି ରହିଛି। ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ଇତିହାସ ରଚିଛି ଓଡ଼ିଶା। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ଭାଗ ନେଉଥିବା 16ଟି ଦଳର ସ୍ଥାନ ନିରୂପଣ କରାଯାଇଛି। ଗୁରୁବାର ଭୁବନେଶ୍ୱରରେ ଡ୍ର ସେରିମନି ଜରିଆରେ କେଉଁ ଦଳ କେଉଁ ପୁଲ୍ରେ ରହିବ ଘୋଷଣା ମଧ୍ୟ କରାଯାଇଛି। ମୋଟ ଚାରିଟି ପୁଲ୍ରୁ ଭାରତ ପୁଲ୍ ଡିରେ ସ୍ଥାନ ପାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 2023ରେ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ। ମୋଟ 16ଟି ଟିମ୍ ଭାଗ ନେଉଥିବା ଏହି ବିଶ୍ୱକପ୍ ପାଇଁ ଗୁରୁବାର ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ହୋଇଛି ଡ୍ର ସେରିମନି। ବିଶ୍ୱକପ୍ ପାଇଁ ପୁଲ୍ ଘୋଷଣା କରାଯାଇଛି। ମୋଟ ଚାରିଟି ପୁଲ୍ରେ 16ଟି ଟିମ୍ ଭାଗ ନେବେ। ପୁଲ୍ ଡିରେ ରହିଛି ଭାରତ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଘୋଷଣା କରିଛନ୍ତି। ଏହାପରେ ଅନ୍ୟ ପୁଲ୍ର ଟିମ୍ ନେଇ ଘୋଷଣା କରାଯାଇଛି। ପୁଲ୍ ଡିରେ ଭାରତ ସହ ଇଂଲଣ୍ଡ, ସ୍ପେନ୍, ୱେଲ୍ସ ବି ସାମିଲ ହୋଇଛନ୍ତି। ସେହିଭଳି ପୁଲ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ରହିଛନ୍ତି। ପୁଲ୍ ବିରେ ବେଲଜିୟମ, ଜର୍ମାନୀ, କୋରିଆ, ଜାପାନ ସାମିଲ ହୋଇଛନ୍ତି ଏବଂ ପୁଲ୍ ସିରେ ନେଦରଲାଣ୍ଡସ, ନ୍ୟୁଜିଲାଣ୍ଡ, ମାଲେସିଆ, ଚିଲି ରହିଛନ୍ତି। ହକି ପ୍ରେମୀଙ୍କ ପାଇଁ ଆଜି ଏକ ବଡ଼ ଦିନ। ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା, ଯାହା ଗର୍ବର ବିଷୟ। ହକି ଇଣ୍ଡିଆ ସଦସ୍ୟ ଜାଫର ଇକବାଲ ଏଥିରେ ଯୋଗ ଦେଇଛନ୍ତି। ସେହିଭଳି ହକି ଇଣ୍ଡିଆ ସିଇଓ ଡକ୍ଟର ଏସ୍ ୱାଇ କ୍ୟୁରେସି ଓଡ଼ିଶାକୁ ପ୍ରଶଂସା କରି ଭାରତୀୟ ହକିକୁ ନୂଆ ରୂପ ଦେବାରେ ଓଡ଼ିଶାର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ଏଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ।
ଭୁବନେଶ୍ୱରରେ 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ଏହାଦ୍ୱାରା ଓଡ଼ିଶାବାସୀଙ୍କ ସମେତ ସମଗ୍ର ପୂର୍ବ ଭାରତବାସୀ ଉପକୃତ ହେବେ। ଏନେଇ ପ୍ରଧାନମନ୍ତ୍ରୀ, ଆଣବିକ ଶକ୍ତି ବିଭାଗ ଓ ଟାଟା ମେମୋରିଆଲ ସେଣ୍ଟରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ଉପଲବ୍ଧ ହେବ ବିଶ୍ୱସ୍ତରୀୟ ଚିକିତ୍ସା। ପ୍ରତିବର୍ଷ ରାଜ୍ୟରେ 40,000 ନୂଆ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ 18,000 ରୋଗୀଙ୍କ ଜୀବନ ନେଉଛି କର୍କଟ। ଭୁବନେଶ୍ୱରରେ 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଏହି ହସ୍ପିଟାଲ ପ୍ରତିଷ୍ଠା ହେବା ଦ୍ୱାରା କେବଳ ଓଡ଼ିଶାବାସୀ ନୁହନ୍ତି, ସମଗ୍ର ପୂର୍ବ ଭାରତବାସୀ ଉପକୃତ ହେବେ। ଏନେଇ ପ୍ରଧାନମନ୍ତ୍ରୀ ଆଣବିକ ଶକ୍ତି ବିଭାଗ ଏବଂ ଟାଟା ମେମୋରିଆଲ ସେଣ୍ଟରକୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟବାସୀ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଇବେ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ସମସ୍ତ ସହଯୋଗ କରିବା ସହ 40 ଏକର ଜାଗା ଯୋଗାଇବେ। ଏନେଇ ଟାଟା ମେମୋରିଆଲ ସେଣ୍ଟର ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଛି। ହସ୍ପିଟାଲରେ ବିଏସ୍କେୱାଇ କାର୍ଡଧାରୀଙ୍କୁ ମାଗଣା ସୁବିଧା ବ୍ୟବସ୍ଥା ରହିବ। ରେଡିଓ ଆଇସୋଟୋପ୍ ପାଇଁ ସରକାର ଯୋଗାଇବେ ଏକ ସାଇକ୍ଲୋଟ୍ରନ୍ ମେସିନ୍। ପ୍ରକଳ୍ପ ଲାଗି ଆଣବିକ ଶକ୍ତି ବିଭାଗ 400 କୋଟି ଟଙ୍କା ଏବଂ ଟାଟା ଟ୍ରଷ୍ଟ 250 କୋଟି ଟଙ୍କା ଖର୍ଚ୍ଚ କରିବେ। ହସ୍ପିଟାଲ ପରିସରରେ ନିର୍ମାଣ ହେବ cyclotron, staff quarters, township, academic block, rest shed, ଧର୍ମଶାଳା ଇତ୍ୟାଦି। ଏହି ବିଭାଗରେ surgical oncology, medical oncology, radiology, microbiology, biochemistry ଆଦି ବିଭାଗ ରହିବ। ହସ୍ପିଟାଲ କ୍ୟାମ୍ପସରେ ଆହାର କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ।
ସିଲଭର ସିଟି କଟକରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ନକଲି ସାମଗ୍ରୀ କାରବାର। କିଛି ଦିନର ବ୍ୟବଧାନ ପରେ ପୁଣି ଜବତ ହୋଇଛି ନକଲି ଔଷଧ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଟେଲମା 40 ଓ ଟେଲମା ଏମ୍ ଔଷଧର ନକଲି ବ୍ରାଣ୍ଡ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।
ନକଲି ସାମଗ୍ରୀର ହବ୍ ପାଲଟିଛି କଟକ। କଟକ ବଜାରରେ ପୁଣି ଜବତ ହୋଇଛି ନକଲି ଔଷଧ। ଏକ ଦାମୀ ବ୍ରାଣ୍ଡକୁ ବ୍ୟବହାର କରି ଭେଜାଲ ଔଷଧ ବଜାରକୁ ଛଡ଼ାଯାଇଛି। ଏହି ଔଷଧ ପାଟଣା, ବିହାର, ବେଙ୍ଗାଲୁରୁରୁ କଟକ, ଭୁବନେଶ୍ୱରକୁ ଆସିଛି। କଟକରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହି ନକଲି ଔଷଧ ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲଗାତାର କିଛି ଦିନ ହେବ କଟକରୁ ବିଭିନ୍ନ ପ୍ରକାରର ନକଲି ସାମଗ୍ରୀ ଜବତ ହେଉଛି, ଯାହା ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଟେଲମା 40 ଓ ଟେଲମା ଏଏମ୍ ଔଷଧର ନକଲି ବ୍ରାଣ୍ଡ ବିକ୍ରି ହେଉଥିବା ଅଭିଯୋଗକୁ ନେଇ ବୁଧବାରଠାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କଟକର ମାଣିକ ଘୋଷ ବଜାର, ବାଙ୍କା ବଜାର, ମଙ୍ଗଳାବାଗ, ବାଦାମବାଡ଼ି ସମେତ 12ରୁ ଅଧିକ ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ଦାମୀ ବ୍ରାଣ୍ଡ କମ୍ପାନୀର ନକଲି ଔଷଧକୁ ଜବତ କରାଯାଇଛି। ଜବତ ହୋଇଥିବା ଔଷଧ ଉକ୍ତ କମ୍ପାନୀ ପ୍ରସ୍ତୁତ କରିନଥିବା ବେଳେ ଏବେ ବିଭାଗ ଔଷଧର ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛି। ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ଏହା ଅସଲି ନା ନକଲି ତାହା ସ୍ପଷ୍ଟ ହେବ। ଔଷଧକୁ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶନାମା ସହିତ ସେସବୁକୁ ବଜାରରୁ ଫେରସ୍ତ ଆଣିବାକୁ ସମସ୍ତଙ୍କୁ ଚିଠି ଲେଖିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ପୂର୍ବବର୍ଷ ଜୁନ୍ 12 ତାରିଖରେ କଟକରୁ ପେଟି ପେଟି ନକଲି ଔଷଧ ଜବତ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା।
ଭକ୍ତଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କର୍ଣ୍ଣାଟକ, ତାମିଲନାଡୁ ଭଳି ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ କରିବେ। ଏହାଦ୍ୱାରା ଶ୍ରଦ୍ଧାଳୁ ଅନଲାଇନରେ ଦର୍ଶନ ସହ ଆଗୁଆ ଟିକେଟ୍, ପୂଜା ଓ ପ୍ରସାଦ ସେବନର ସୁବିଧା ପାଇବେ। ଏଭଳିକି ଅନଲାଇନ୍ ଜରିଆରେ ଦାନ ମଧ୍ୟ କରିପାରିବେ ଭକ୍ତ। ଏଣିକି ଅନଲାଇନରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦେବାଳୟ ଦର୍ଶନ ସହ ପୂଜା ଓ ପ୍ରସାଦ ସେବନର ସୁବିଧା ପାଇପାରିବେ। କର୍ଣ୍ଣାଟକ ଓ ତାମିଲନାଡୁ ଭଳି ଓଡ଼ିଶାରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ ହେବ। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ଅନଲାଇନ୍ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା। ଆଇନ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଭାବରେ ଏହି ଅନଲାଇନ୍ ବ୍ୟବସ୍ଥା ଲାଗୁ କରିବେ।
ଅନଲାଇନ୍ ବ୍ୟବସ୍ଥାରେ ମନ୍ଦିରର ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯିବ। ଏନ୍ଆଇସି ଏହି ଆଇଟିଏମ୍ଏସ୍ ବ୍ୟବସ୍ଥାର ଡିଜାଇନ୍ ପ୍ରସ୍ତୁତ କରିବ। ଧାର୍ମିକ ଭାବନାକୁ ସମ୍ମାନ ଦେଇ ଏହି ବ୍ୟବସ୍ଥା ଲାଗୁ କରାଯିବ। ହିନ୍ଦୁ ଧର୍ମର ଭାବାବେଗ ଆଘାତ ନ ହେବା ଭଳି ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯିବ। ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ମନ୍ଦିରରେ ହେଉଥିବା କାର୍ଯ୍ୟକ୍ରମ, ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କେଉଁ ସମୟରେ ଖୋଲୁଛି ଓ ବନ୍ଦ ହେଉଛି ଏବଂ ମନ୍ଦିରରେ ହେଉଥିବା ବିଭିନ୍ନ ପ୍ରକାରର ସେବା ସମ୍ପର୍କରେ ଶ୍ରଦ୍ଧାଳୁ ତଥ୍ୟ ପାଇପାରିବେ। ଏହାସହ ଯେଉଁ ମନ୍ଦିରକୁ ଚାହିଁବେ, ସେହି ମନ୍ଦିରକୁ ଦାନ ମଧ୍ୟ କରିପାରିବେ। ମନ୍ଦିରଗୁଡ଼ିକର ଜମା ଖାତା ସରକାରୀ ବ୍ୟାଙ୍କରେ ରହିବ। ହେଲେ ଅନଲାଇନ୍ ପେମେଣ୍ଟ ପାଇଁ ପେମେଣ୍ଟ ଗେଟୱେ ଏଚ୍ଡିଏଫ୍ସି ବ୍ୟାଙ୍କର ରହିବ ବୋଲି ନିଷ୍ପତ୍ତି କରାଯାଇଛି। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ମନ୍ଦିରମାନଙ୍କରେ ଅନୁରୂପ ଅନଲାଇନ୍ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।